ଜଙ୍ଗଲୀ ହାତୀପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ। ରାତି ହେଲେ ଅଧିକ ଭୟ। ଖାଦ୍ୟ ଅନୁସନ୍ଧାନରେ 4 ଦିନ ଧରି 30ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ଜଙ୍ଗଲ ଛାଡ଼ି ଦିନରାତି ମୁଖ୍ୟ ରାସ୍ତା ଉପରେ ଓ ରାସ୍ତା କଡ଼ରେ ହାତୀକୁ ଦେଖିବାକୁ ମିଳେ। ସେଥିମଧ୍ୟରୁ ପ୍ରାୟ ଅଧେ ହାତୀ ବୈତରଣୀ ନଦୀ ନିକଟରେ ଥିବା ଦଡୁଆଁ ଓ ଝରଣ ଜଙ୍ଗଲ ମଧ୍ୟକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଂଶପାଣି ନିକଟସ୍ଥ ଜୁରୁଡ଼ି ଯୋଡ଼ା ରାସ୍ତାକୁ ଗୁରୁବେଡ଼ା ଛକ ନିକଟରେ ପ୍ରାୟ 4 ଦିନ ଧରି ବଣୁଆ ହାତୀ ଜଙ୍ଗଲ ଛାଡ଼ି ରାସ୍ତା ନିକଟରେ ଅଛନ୍ତି। ଗୁରୁବେଡ଼ା ଛକରୁ ଗୁରୁବେଡ଼ା ଗାଁକୁ ଯିବା ରାସ୍ତା ଏକ ପ୍ରକାର ଅବରୋଧ କଲା ଭଳି ରାସ୍ତାରେ ଛିଡ଼ା ହୋଇଛନ୍ତି ଗଜରାଜଙ୍କ ପରିବାର। ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ପ୍ରତି ଓ ବାସଗୃହ ପ୍ରତି ଅନେକ ବିପଦ ରହିଛି। ଯୋଡ଼ା ବନ ବିଭାଗ ତରଫରୁ ଶତ ଚେଷ୍ଟା କଲେ ମଧ୍ୟ ହାତୀକୁ ଘଉଡ଼ାଇବା ପାଇଁ ବିଫଳ ହେଉଛି। କ'ଣ କରିବେ, ଯୋଡ଼ା ବନ ବିଭାଗର ଯୋଜନା ସବୁ ଫେଲ୍ ମାରୁଛି।
ଆଚ୍ଛା, ଇଏ ଯୋଉ ହାତୀ ଆସିଛନ୍ତି, କେତେ ଦିନ ହେଲା ଆସିଲେଣି?
ହେଇଗଲା ଆଜ୍ଞା ହପ୍ତେ ଖଣ୍ଡେ।
ହପ୍ତେ ଖଣ୍ଡେ। ପାଖାପାଖି କେତେଟା ଖଣ୍ଡେ ଆସିଛନ୍ତି?
ଆସିଛନ୍ତି ଆଜ୍ଞା 17-18ଟା ଆଉ।
ଆଚ୍ଛା, ଏଠି ଯେ ଅସୁବିଧା କରୁଛନ୍ତି ବହୁତ।
କିଏ ବାଟ ଖାଲି ଛେଙ୍କି ଦେଉଛନ୍ତି। ଫରେଷ୍ଟର ବାଲା ଆସିଥିଲେ ଏଇ 3-4 ଦିନ ଆଗରୁ। ଆଉ ତାଙ୍କର ଲୋକ ବି ଅଛନ୍ତି ଏଠି। ହାତୀବାକୁ ଯୋଗାଯୋଗ କରୁଛନ୍ତି।
ଆଚ୍ଛା, ଆଉ ଯେତେ ଘଉଡ଼େଇଲେ ବି ଯାଉନାହାନ୍ତି?
ନାଇଁ, ଯାଉନାହାନ୍ତି ଆଜ୍ଞା। ଯାଉ ଗଲେ ପୁଣି ଆଉ ଥରେ ରୋଡ଼କୁ ଆସିଯାଉଛନ୍ତି ଆଉ।
ଆଚ୍ଛା, ଠିକ।
ଛୁଆ ଗୁଡ଼ା ଅଛନ୍ତି ତ ବହୁତ, ଚାରିଟା।
କେନ୍ଦୁଝର ଜିଲ୍ଲା ବାମେବାରୀରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।